ଆମର ସଦାଚାର କମିଟି ଓଡ଼ିଶା ବିଧାନସଭାର ତାର 10ଟି ଜିଲ୍ଲା ଯାହା ଦକ୍ଷିଣାଞ୍ଚଳରେ ଅବସ୍ଥିତ, ସେ ଜିଲ୍ଲାର ଜିଲ୍ଲାପାଳ, ତାଙ୍କ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ସୁପରିଟେଣ୍ଡେଣ୍ଟ ପୋଲିସ ଏବଂ ସେ ଅନ୍ୟ ଯେଉଁମାନେ ଅଫିସିଆଲ, ତାଙ୍କ ସାଙ୍ଗରେ ଆଲୋଚନା ହେଲା। ବୁକ୍ ସାର୍କୁଲାର 47 ଯେଉଁଥିରେ ଅଛି, ଯେଉଁଠି ଲୋକପ୍ରତିନିଧି ଏବଂ ପ୍ରଶାସନ କିଭଳି ଭାବରେ ପରସ୍ପର ମିଳିତ ଭାବରେ ବୁଝାମଣା ସହ କାମ କରିବେ ଏବଂ ବିକାଶମୂଳକ କାମଠୁ ଆରମ୍ଭ କରି ଅନ୍ୟ କାର୍ଯ୍ୟକ୍ରମରେ ସମସ୍ତଙ୍କ ସହଯୋଗ ଲୋଡ଼ିବେ, ସେ ସମ୍ପର୍କରେ ସରକାରଙ୍କ ଯାହା ନିର୍ଦ୍ଦେଶନାମା ଅଛି ବୁକ୍ ସାର୍କୁଲାର 47ରେ, ସେ କାର୍ଯ୍ୟକାରୀ ହେଉଛି କି ନା, ସେ ସଂକ୍ରାନ୍ତରେ ସବିଶେଷ ଆଲୋଚନା ହେଲା। ଆମେ ସନ୍ତୋଷ ପ୍ରକାଶ କରିଛୁ ଦକ୍ଷିଣାଞ୍ଚଳ RDC ଯେଉଁଭଳି ଭାବରେ ସକ୍ରିୟ ହୋଇ ଏ ସଂକ୍ରାନ୍ତରେ କାର୍ଯ୍ୟ କରିଛନ୍ତି ଏବଂ ନିର୍ବାଚନ ମଣ୍ଡଳୀ ୱାଇଜ୍, କନଷ୍ଟିଚୁଏନ୍ସି ୱାଇଜ୍ ଯେଉଁ ଡେଭଲପମେଣ୍ଟ କମିଟି, ତାର ମଧ୍ୟ ବୈଠକ ରେଗୁଲାର ହେଉଛି କି ନାହିଁ, ଯେଉଁଠି ମାନ୍ୟବର ବିଧାୟକମାନେ ଯେଉଁଥିରେ ଅଧ୍ୟକ୍ଷ ଅଛନ୍ତି, ଏ ସମସ୍ତ ଘଟଣା ଆଲୋଚନା ହେଲା। ଏବଂ କେତେକ ଜିଲ୍ଲାପାଳ ଯେଉଁମାନେ ଆସିପାରିନଥିଲେ, ସେମାନେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏଥିରେ ଅଂଶଗ୍ରହଣ କରୁଥିଲେ ଏବଂ ଏ ଆଲୋଚନା ଫଳପ୍ରଦ ହେବ। ବିଶେଷ କରି ଆମ ରାଜ୍ୟର ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଭିଜନ, ତାକୁ କାର୍ଯ୍ୟକାରୀ କରିବା ପାଇଁ ଏଇ ଯେଉଁ ବୁକ୍ ସାର୍କୁଲାର 47ର ଯେଉଁ କାର୍ଯ୍ୟକାରୀ ହେଉଛି, ଆମେ ଅଧିକ ଫଳପ୍ରଦ କରିବା ପାଇଁ ଯେଉଁ ବିଧାୟକ ହୁଅନ୍ତୁ, ପାର୍ଲାମେଣ୍ଟ ସଭ୍ୟ ହୁଅନ୍ତୁ, ଯେଉଁ ଚିଠି ଗୁଡ଼ିକ ଲେଖୁଛନ୍ତି, କେବଳ କାଗଜପତ୍ର ନ ଲେଖି ବର୍ତ୍ତମାନ ଯେହେତୁ ଇ ବିଧାନ ଆସୁଛି, ସେତେବେଳେ ମେଲ୍ରେ ପଠାଇବେ ଏବଂ ପ୍ରମ୍ପଟଲି ତା ରିପ୍ଲାଏ କରିବେ। ଇଏ ଗୋଟେ ସଜେସନ୍ ହେଇଛି। ଏବଂ କନଷ୍ଟିଚୁଏନ୍ସି ୱାଇଜ୍ ଡେଭଲପମେଣ୍ଟ କମିଟି ଯେଉଁଗୁଡ଼ିକ ଅଛି ଆମର ଡେଭଲପମେଣ୍ଟ କମିଟି, ସେଥିରେ ଜିଲ୍ଲାପାଳମାନେ ଚେଷ୍ଟା କରିବେ ଯେଉଁଠି ସମ୍ଭବ ସେମାନେ ବି ଆଟେଣ୍ଡ କରିବେ। ସେମାନେ ADM, PD, DRDA ମାନେ ଯାଉଛନ୍ତି, ଯାହାଫଳରେ ଅଧିକ ଫଳପ୍ରଦ ଆଲୋଚନା। ଆମର ଆଲୋଚନା ଭିତରେ ଗୋଟିଏ କଥା ଆସିଥିଲା, ଯେଉଁଠି କମ୍ପ୍ଲାଏନ୍ସରେ କେବଳ ଆକ୍ନୋଲେଜମେଣ୍ଟ ହେଇଛି, କିନ୍ତୁ କମ୍ପ୍ଲାଏନ୍ସ ମଧ୍ୟ ଟାଇମଲି ହେବା ଉଚିତ। ସେ ସଂକ୍ରାନ୍ତରେ ଆମେ ଦେଇଛୁ ନିର୍ଦ୍ଦେଶ।